ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଫଳ ହେଲା, ସଫଳ ହେଲା, ରାଜନଗର ମହିଳା ବିଜେଡି ବିକ୍ଷୋଭ।
ସଫଳ ହେଲା, ସଫଳ ହେଲା।
ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ସାଧାରଣ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ପେଟ୍ରୋଲ ହେଉ ବା ଖାଦ୍ୟ ସାମଗ୍ରୀ ହେଉ, କେଉଁଥିରେ ବି ହାତ ମାରି ହେଉନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ସମସ୍ତ ଜାଗାରେ ଦରଦାମ ବୃଦ୍ଧିକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ ଆଜି ରାଜନଗର ବିଜୁ ମହିଳା ଜନତା ଦଳ ଅଭିନବ ଉପାୟରେ ଗ୍ୟାସ୍ ସିଲିଣ୍ଡରକୁ ମୁଣ୍ଡିଆ ମାରି ଆଚ୍ଛା ଦିନ ଆଏଗା ନାରା ଦେଇ ଶାସନକୁ ଆସିଥିବା ମୋଦି ସରକାରକୁ ବିରୋଧ କରି ରାଜନଗର ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି ପ୍ରତିବାଦ ସଭାରେ ଅନେକ ମହିଳା ରାଜରାସ୍ତାକୁ ଓହ୍ଲାଇଥିବାର ନଜର ଆସିଥିଲା। ଏହି ପ୍ରତିବାଦ ସଭାରେ ବିଜୁ ମହିଳା ଜନତା ଦଳର କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଶ୍ରୀମତୀ ଲତିକା ସାହୁ, ବିଜୁ ମହିଳା ଜନତା ଦଳର ରାଜନଗର ବ୍ଲକ ସଭାପତି ଶ୍ରୀମତୀ ରଶ୍ମି ରଞ୍ଜିତା ସ୍ୱାଇଁ, ଉପସଭାପତି ଶ୍ରୀମତୀ ପ୍ରତିମା ମହାନ୍ତି ଓ ବିଜୁ ଜନତା ଦଳର ରାଜନଗର ବ୍ଲକ ସଭାପତି ଅଶୋକ କୁମାର ପ୍ରତିହାରୀ, ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟିର ସରକାର, ଯେଉଁ କେନ୍ଦ୍ର ସରକାର ଯେଉଁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଘଟେଇଛନ୍ତି, ଯାହାଫଳରେ ଗରିବ ଗରୁବା ଲୋକଙ୍କର ତେଲ ଲୁଣ ସଂସାରରେ ଆଜି ନିଆଁ ଲାଗିଯାଇଛି। ଓଡ଼ିଶାରେ ଆଜି ସମଗ୍ର ମାଲକାନଗିରିରୁ ମୟୂରଭଞ୍ଜ, କୋରାପୁଟରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସବୁଆଡ଼େ ନାରୀ ଶକ୍ତି ଆଜି ଜାଗରଣ ହେଇଛି। ବିଜୁ ମହିଳା ଜନତା ଦଳ ତରଫରୁ ଏ ଅହେତୁକ ମୂଲ୍ୟ ବୃଦ୍ଧି, ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆଜି ଆମେ ରାଜନଗର ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ବିଜୁ ମହିଳା ଜନତା ଦଳ ତରଫରୁ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି ରାଜନଗର ବିଡ଼ିଓଙ୍କୁ। ଆମର ଦାବି ହେଉଛି, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି କମାଯାଉ ଏବଂ ଗରିବ ଗୁରୁବା ଯେଉଁ ଲୋକ ରହିଲେ, ତାଙ୍କର ପ୍ରତିଦିନ ତେଲ ଲୁଣ ସଂସାରକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଏ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର କମାଯାଉ। ଇଏ ହେଉଛି ଆମର ଦାବି।
କେନ୍ଦ୍ରାପଡ଼ା ରାଜନଗରରୁ ଆର୍ ଏସ୍ ସେଠୀଙ୍କ ରିପୋର୍ଟ, ସଂସ୍କାର ଟିଭି।